ରାଉରକେଲାରେ ବୈଧମାପ ବିଭାଗ ଆସିଷ୍ଟାଣ୍ଟ କଣ୍ଟ୍ରୋଲରଙ୍କ ଘରେ ଭିଜିଲାନ୍ସ ରେଡ୍। ଆସିଷ୍ଟାଣ୍ଟ କଣ୍ଟ୍ରୋଲର ବିଦ୍ୟାଧର ବିଶ୍ୱାଳଙ୍କ ରାଉରକେଲା LIC colony ସ୍ଥିତ ସରକାରୀ କ୍ୱାର୍ଟର୍ସ, ଉଦିତନଗରରେ ଥିବା କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ରହୁଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। LIC colony ସ୍ଥିତ E24 ସରକାରୀ କ୍ୱାର୍ଟର୍ସକୁ ରେଡ୍ ପରେ ସିଲ୍ କରିଛି ଭିଜିଲାନ୍ସ। ରାଉରକେଲା ସହିତ ଭୁବନେଶ୍ୱର ପୋଖରୀପୁଟରେ ଥିବା ଘର, ପାତ୍ରପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବାଲୁଗାଁ ନିମିକ୍ଷେତ୍ରରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 25 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ସତ୍ୟାନନ୍ଦ, ଭିଜିଲାନ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହୋଇଛି କି ଭିଜିଲାନ୍ସର, ଏବଂ ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ସମ୍ପତ୍ତି ଜବତ କରାଗଲାଣି, କ'ଣ ସୂଚନା ରହୁଛି?
ରୁକ୍ମଣୀ, ଭିଜିଲାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ରାଉରକେଲା ଯୋଉ ଦୁଇଟି ସ୍ଥାନରେ ରେଡ୍ କରୁଛି, ଗୋଟେ ହେଲା ତାଙ୍କର E/24 LIC colony civil township, ଆଉ ଗୋଟେ ହେଲା ଉଦିତନଗର ତାଙ୍କର ଯୋଉ ଅଛି ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଅଫିସ। ସେ ଦୁଇ ଜାଗାରେ ଚଢ଼ଉ ଜାରି ରଖିଛି। ଏବଂ ଯେହେତୁ ବିଦ୍ୟାଧର ବିଶ୍ୱାଳ ଯାହାଙ୍କ ନାଁରେ ଏଲିଗେସନ ଅଛି, ମିସଆପ୍ରୋପ୍ରିଏସନ ପ୍ରପର୍ଟି ଅଭିଯୋଗ ଏଲିଗେସନ ଅଛି, ଇଏ ସିଏ ବର୍ତ୍ତମାନ ଭୁବନେଶ୍ୱର ପୋଖରୀପୁଟ ଘରେ ଅଛନ୍ତି ଏବଂ ସେଠି ଏଇ ଯୋଉଠୁ ଦିଟା ଅଫିସ ଏବଂ ତାଙ୍କ ଘର ଅଛି ରାଉରକେଲା, ତାକୁ ବର୍ତ୍ତମାନ ଭିଜିଲାନ୍ସ ଡିପାର୍ଟମେଣ୍ଟ ସିଲ୍ କରିଦେଇଛି। ତାଙ୍କ କାର୍ଯ୍ୟାଳୟକୁ ସିଲ୍ କରିଛି, କାର୍ଯ୍ୟାଳୟ ଚେମ୍ବରକୁ ସିଲ୍ କରିଛି ଏବଂ ରେସିଡେନ୍ସକୁ ମଧ୍ୟ ସିଲ୍ କରିଦେଇଛି, ଯୋଉ ଲାଖ ଦେଇକି ସିଲ୍ କରିଦେଇଛି। ଏବଂ ସିଏ ଆସିଲା ପରେ ତାଙ୍କୁ ଭୁବନେଶ୍ୱର ଆଣିବେ, ଆସିଲା ପରେ କାଲି ତାକୁ ଖୋଲିବେ। ତେବେ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, କାଦମ୍ବିନୀପଡ଼ା ଡିଏସ୍ପି ମଧ୍ୟ ଅଛନ୍ତି। ସେମାନେ ପଚରାଉଚରା କରୁଛନ୍ତି କର୍ମଚାରୀମାନଙ୍କୁ ଏବଂ ସେଠି ମଧ୍ୟ କାଗଜପତ୍ର ତନଖି କରୁଛନ୍ତି ଯେ କଣ ତାଙ୍କର ସେଠି ଅଛି ଲେଖୁନା ଅଛି, ତାକୁ ଦେଖୁଛନ୍ତି। କାହିଁକିନା ତାଙ୍କ ଏଗେନଷ୍ଟରେ ଗୋଟେ ଅଭିଯୋଗ ଆସିଥିଲା ଯେତେବେଳେ, ରୁକ୍ମଣୀ ଆପଣ ମନେ ଥିବ, ପେଟ୍ରୋଲ ପମ୍ପ ମାନଙ୍କରେ ଓଜନ ମାପ ବିଭାଗ ତରଫରୁ ଠକେଇ, ଓଜନ ମାପରେ ଠକେଇ ହେଉଛି ବୋଲି ଅଭିଯୋଗ ଆସିଥିଲା ଏବଂ ଏଇ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା, ବିଭିନ୍ନ ପେଟ୍ରୋଲ ପମ୍ପ ରେଡ୍ କରାଯାଇଥିଲା। ତେଣୁ ସେଇ ସମୟରେ ସିଏ କିଛି ପେଟ୍ରୋଲ ପମ୍ପର କାଗଜପତ୍ର ଏପଟ ସେପଟ କରିବାକୁ କିଛି ଅର୍ଥନୀତି ଅଭିଯୋଗ ଆସିଥିଲା ଏବଂ ତାର ତଦନ୍ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଥିଲା, ଯାହାର ପରେ ତାପରେ କେସ୍ କରିଥିଲା, ଯେତେବେଳେ ପ୍ରମାଣ ପାଇଥିଲା ଭିଜିଲାନ୍ସ କେସ୍ କରିଥିଲା। କେସ୍ କଲା ପରେ ଆଜି ଚଢ଼ଉ ଜାରି ରଖିଛି। ତେବେ ସେତେବେଳେ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଚଢ଼ଉ ଜାରି ରହିଥିଲା ଏବଂ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚଢ଼ଉ ଜାରି ରହିଥିଲା ପେଟ୍ରୋଲ ପମ୍ପ। ତାପରେ କେସ୍ ରୁଜୁ ହେଇକି ଏହାର ତଦନ୍ତ ଚାଲିଛି ଏବଂ ଆଜି ପୋଖରୀପୁଟରେ, ପାତ୍ରପଡ଼ାରେ, ବାଲୁଗାଁର ନିମିକ୍ଷେତ୍ରରେ, ରାଉରକେଲାର କାର୍ଯ୍ୟାଳୟ ଏବଂ ରେସିଡେନ୍ସରେ ଚଢ଼ଉ କରାଯାଇଛି। ଏବଂ ଯାହା ଜଣାପଡୁଛି ରୁକ୍ମଣୀ, ଆଫ୍ଟରନୁନ୍ ସୁଦ୍ଧା ତାଙ୍କ ରେଜଲ୍ଟ କିଛି ଆସିଯିବ, କଣ ସେମାନେ ସିଜ୍ କଲେ, କେତେ ଡିସି ମନି ପାଇଲେ କିମ୍ବା ସମ୍ପତ୍ତି ପାଇଲେ, ତାର ହିସାବ କିତାବ ସେମାନେ 2ଟା ପରେ ଦେବେ। କିନ୍ତୁ ପୋଖରୀପୁଟରେ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ଆମକୁ ଖବର ଆସିଛି, ପୋଖରୀପୁଟରେ ଯୋଉ ଅଛନ୍ତି ସୁଧାଂଶୁ ଶେଖର ପୂଜାରୀ ଅଛନ୍ତି, ଯିଏ ତାଙ୍କର ଇନ୍ସପେକ୍ଟର ଅଛନ୍ତି, ସେଠି ଖବର ମିଳିଛି ଯେ ବହୁ ପରିମାଣର ଆପତ୍ତିଜନକ କାଗଜପତ୍ର ଯୋଉଟାକି ଶୋ କରୁଛି ଯେ ଡିସପ୍ରପୋର୍ସନେଟ ମନି ଅଛି, ତାଙ୍କର ଡିପୋଜିଟ୍ ଅଛି ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଖାତା ତଥା ପାସବୁକ୍, ଅନ୍ୟାନ୍ୟ ଅର୍ଣ୍ଣାମେଣ୍ଟସ ଯୋଉଟାକି ଆୟଭୂତ ସମ୍ପତ୍ତି ବୋଲି ସେମାନେ ତାଲିକା ଭାବୁଛନ୍ତି, ତାକୁ ଜବତ କରିସାରିଲେଣି ଅଲରେଡି ଭିଜିଲାନ୍ସ ଡିପାର୍ଟମେଣ୍ଟ ଜବତ କଲେ। ବାକି କଣ ମିଳିଲା ନ ମିଳିଲା 2ଟା ପରେ ଜଣାପଡିବ ରୁକ୍ମଣୀ।
ନିଶ୍ଚିତ ରୂପେ ଭିଜିଲାନ୍ସର ଚଢ଼ଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଛି। ପୂର୍ବରୁ ବିଦ୍ୟାଧର ବିଶ୍ୱାଳଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଆଜି ଭିଜିଲାନ୍ସ ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ।